ଭୋଗ କରିଥାନ୍ତା ନା, ତମେ ମଧ୍ୟ ପଳେଇବ।
ପଥରକୁ ଟିକେ ହଲେଇକିରି ଦେଖାଅ ଟିକେ। କହୁନାହାନ୍ତି ଟିକେ କ'ଣ?
ପଥର ଭାସୁଛି କହିବ।
ପ୍ରଭୁ ଯେଉଁ ଆସି ପହଞ୍ଚିଲେ।
ପଥର ତ ନଈରୁ ଆସିଲା, ଆମେ ଦେଖୁଛୁ ବର୍ତ୍ତମାନ ପଥର ଭାସୁଛି।
ନଈରୁ ଆଇଲା ଆଉ।
ପଥର ଉପରେ ଫୁଲ ଦିଆହେଇଛି, ତଥାପି ସେ ସବୁବେଳେ ଭାସୁଛି।
ତା ଉପରେ ଗୋଟେ ପଥର।
କୌଣସି କିଛି ତଳେ ବି ଲାଗିବାର ନାହିଁ।
କ'ଣ ସେ ବିଷୟରେ ଟିକେ ଆପଣ କହିବେ?
ଏ ମା କି ହନୁମାନଙ୍କର ଏଇଟା ରାମଦୂତ, ହନୁମାନ ସବୁ ଅବତାର ହେଇଛି।
ଇଏ କୋଉଠି ଆସି ପହଞ୍ଚିଲେ ପ୍ରଭୁ?
ସବୁ ଆସି ପୁରା ପହଞ୍ଚିଲେ ବାସୁଣୀ ଦେବୀ ନଈକୂଳ।
ଆଚ୍ଛା, ଇଏ କ'ଣ ଆପଣ ଅନୁଭବ କ'ଣ କରୁଛନ୍ତି ଏ ପଥରର ମାହାତ୍ମ୍ୟ?
ପଥର ମାହାତ୍ମ୍ୟ ଅଛି, ନହେଲେ କେମିତି ଭାସିବ? ତାପରେ ତାକୁ ଆପଣ ଦେଖନ୍ତୁ, ଏଇଟା ପ୍ରକୃତ। ଏଇଟା ଲୋକ କହିବେ, ହେ ପଥରଟା କ'ଣ? କିନ୍ତୁ ଦେଖିଲେ ଜିନିଷ ଆମେ ଦେଖୁଛୁ ଭାସୁଛି।
କେତେ ଏହାର ସତ୍ୟତା ଅଛି?
ସତ୍ୟତା ସବୁ ସମ୍ପୂର୍ଣ୍ଣ ଅଛି, ଏଟା କୌଣସି ମିଥ୍ୟା।
କେମିତି କ'ଣ ଏହା ସମ୍ଭବ, ଗୋଟେ ପଥର ପାଣିରେ ଭାସିବା?
ଆପଣ ଦେଖୁନାହାନ୍ତି କେମିତି ଭାସୁଛି। ଅସମ୍ଭବ, ସମସ୍ତେ କହିବେ ନାଇଁ ଭାସୁନି।
ଜୋରେ ସେ ଉଠିଯିବ।
ଆମେ ଦେଖୁଛୁ।
ବୁଡ଼େଇଲ।
ବୁଡ଼ୁନି ସେ। ଆଉ ଗୋଟେ ବିଜର କରିବି।
ବୁଡ଼ା।
ଛାଡ଼ିବି?
ହୁଁ, ଛାଡ଼। ବାସ୍, ଛାଡ଼ିଦେ, ଛାଡ଼ିଦେ।
କାଲି ଯିବା ନାହିଁ ଦେଲାନି ଧରିଛି ଉଠେଇଛି ବାପି କଣ ହେଇଗଲା। ମୁଁ କହିଲି ଗଞ୍ଜେଇ।
ଆଜ୍ଞା।
ଇଚ୍ଛା ନଥିଲା, ଏଇ ଯୋଉ ଲୋକ ଦେଖିକି ଆଉ ପକେଇବାକୁ ଇଚ୍ଛା ନାହିଁ, ଏଇଟା ସତ କଥା।
ଭଲ ଲାଗିଲା ଗୋଟେ।
ନା, ପକେଇବାକୁ ଇଚ୍ଛା ନାହିଁ, କିନ୍ତୁ ଆଉ ଗୋଠି ଯେ ଦେଖିବା, ମୋର ତ 12 ଗଲା, ମୁଁ ତ 10 ମିନିଟ୍ରେ ବେଳେ ବେଳେ ପଳେଇ।